ଘଟଗାଁ ବ୍ଲକ କଂଗ୍ରେସ ସଭାପତି ହେବେ ରାମଚନ୍ଦ୍ର ମହାରଣା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କଂଗ୍ରେସ ସଭାପତି ଥିବା ପ୍ରଭାକର ନାୟକ ପାଇଁ ଦଳ ଶୂନ ହେବାକୁ ବସିଥିବା ବେଳେ ପୁରୁଖା କଂଗ୍ରେସ ନେତାମାନେ ଚିକିଣିଆ ଜିଲ୍ଲା ପାର୍କଠାରେ ଦୁଇ ଦୁଇଟି ବୈଠକ ପରେ ଆଜି ସହମତି ଭିତ୍ତିରେ କଂଗ୍ରେସ କର୍ମୀମାନେ କଂଗ୍ରେସର ବରିଷ୍ଠ କର୍ମୀ ରାମଚନ୍ଦ୍ର ମହାରଣାଙ୍କୁ ସଭାପତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ବରିଷ୍ଠ କଂଗ୍ରେସ ନେତା ତଥା ସୁନାଟାଙ୍ଗିରି ସରପଞ୍ଚ ଦେବେନ୍ଦ୍ର ନାୟକଙ୍କ ସଭାପତିରେ ଆୟୋଜିତ ବୈଠକରେ ଢେଙ୍କିକୁଟିର କଂଗ୍ରେସ ନେତା ରାମଚନ୍ଦ୍ର ସାହୁ, ଘଟଗାଁର କଂଗ୍ରେସ ନେତା ରାମଚନ୍ଦ୍ର ମହାରଣା, ସୁରେନ୍ଦ୍ର ପଟ୍ଟନାୟକ, ବଙ୍ଗାଳୀ ସେନାପତି, ରବୀନ୍ଦ୍ର ବେହେରା, ଶେଖ ମୋତିନ, ଶେଖ ଦାରା, ଟଙ୍କଧର ମାଝୀ, ମଙ୍ଗରାଜ ଦେହୁରୀ, ଜନାର୍ଦ୍ଦନ ମହାନ୍ତ, ଅମିନ ନାୟକ, ଦେବେନ୍ଦ୍ର ବେହେରା, ଦୁଷ୍ମନ୍ତ ସିଂ ସମେତ 50ରୁ ଉର୍ଦ୍ଧ୍ୱ ସକ୍ରିୟ କଂଗ୍ରେସ କର୍ମୀ 27ଟି ପଞ୍ଚାୟତରୁ ଯୋଗଦେଇ ରାମଚନ୍ଦ୍ର ମହାରଣାଙ୍କୁ ଘଟଗାଁ ବ୍ଲକ ସଭାପତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ପିସିସି ସଭ୍ୟ ମୋହନ ପରିଡ଼ା ଏହି ବୈଠକରେ ପର୍ଯ୍ୟବେକ୍ଷକ ଭାବେ ଆସିଥିବାରୁ କର୍ମୀମାନେ ସେମାନଙ୍କର ନିଷ୍ପତ୍ତି ପତ୍ର ଜଣାଇଛନ୍ତି। ସେ ପୂର୍ବତନ ପିସିସି ସଭାପତି ତଥା ଘସିପୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପୂର୍ବତନ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କୁ ଏ ସମ୍ପର୍କରେ ଜଣାଇ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.